ତ ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିଣିଥିବା ଆମରି ମାଟିର ପୁଅ ଜନ୍ମମାଟିକୁ ଫେରିଛନ୍ତି, ପୁରୀକୁ ଫେରିଛନ୍ତି ସିଲଭର ବୟ କିଶୋର ଜେନା। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବାକୁ ଏବଂ ସେସବୁର ପ୍ରସ୍ତୁତି ପାଇଁ 2.5 ବର୍ଷ ଧରି ଘରୁ ସେ ବାହାରେ ଥିଲେ। ଆଜି ସେ ପୁରୀରେ ଆସି ପହଞ୍ଚିଛନ୍ତି ଏବଂ ଖାସ କରି ଏସିଆନ୍ ଗେମ୍ସରେ ଚମତ୍କାର ପ୍ରଦର୍ଶନ ପରେ କିଶୋର ଯେତେବେଳେ ନିଜ ଜନ୍ମମାଟିରେ ପହଞ୍ଚୁଛନ୍ତି, ଭବ୍ୟ ସ୍ୱାଗତ ବି ତାଙ୍କୁ ଜଣାଯାଉଛି। ଆମ ସହିତ ସିନିୟର ରିପୋର୍ଟର ପୁରୀରୁ ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି ମଧୁସୂଦନ ମିଶ୍ର। ମଧୁସୂଦନ, ଇଏ ଗୋଟେ ଗୌରବର ମୁହୂର୍ତ୍ତ ଯେତେବେଳେ ଆମେ ନିଜର ସୁପରଷ୍ଟାରଙ୍କୁ ନିଜ ଜନ୍ମମାଟିରେ ସ୍ୱାଗତ ଜଣାଉଛନ୍ତି। କିଶୋର ନିଜର ପର୍ସନାଲ ବେଷ୍ଟ ତ ଦେଇଥିଲେ ଏସିଆନ୍ ଗେମ୍ସରେ, ନୀରଜ ସ୍ୱର୍ଣ୍ଣ ଜିତିଥିଲେ, ରୌପ୍ୟ ଜିତିଥିଲେ କିଶୋର। ୟାଠାରୁ ବଡ଼ ମୁହୂର୍ତ୍ତ ଆଉ କଣ ହେଇପାରେ? କିଶୋରଙ୍କର ବ୍ୟକ୍ତିଗତ ଭାବାବେଗ କଣ ରହିଛି ଯେତେବେଳେ ନିଜ ଜନ୍ମମାଟିକୁ 2.5 ବର୍ଷ ପରେ ଫେରୁଛନ୍ତି?
ଦେଖନ୍ତୁ, ଓଡ଼ିଶା ପାଇଁ ସେ ଇତିହାସ ରଚିଛନ୍ତି। ଆଜି ଆସିଛନ୍ତି, ପାଖାପାଖି 2.5 ବର୍ଷ ପରେ ଶ୍ରୀକ୍ଷେତ୍ର ମାଟିକୁ ଆସିଛନ୍ତି। ତାଙ୍କ ଗାଁକୁ ଆଉ କିଛି ସମୟ ପରେ ସେ ଯାତ୍ରା କରିବେ ଏବଂ ତାଙ୍କ ମା ବାପାଙ୍କ ସହିତ ମିଶିବେ ଏବଂ ଗାଁର ବନ୍ଧୁ ପରିଜନମାନଙ୍କ ସହିତ ମିଶିବେ ଏବଂ ଗାଁରେ ଯେଉଁମାନଙ୍କ ସହିତ ଖେଳୁଥିଲେ ସିଏ, ଜାଭଲିନ୍ ଥ୍ରୋ ଖେଳନ୍ତୁ କିମ୍ବା ଭଲିବଲ ଖେଳୁଥିଲେ, ତାଙ୍କ ସହିତ ମଧ୍ୟ ମିଶିବେ। ଏବଂ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି ସିଲଭର ବୟ। ଏସିଆନ୍ ଗେମ୍ସରେ ସିଲଭର ଯୋଉ ହାତରେ ମୁଁ ନିଜେ ଧରିଛି, ବୋଧହୁଏ ହାତରେ ଧରିଲା ବେଳକୁ ନିଜେ ମୁଁ ଗର୍ବିତ ଅନୁଭବ କରୁଛି। ଓଡ଼ିଆ ମାଟିର, ଶ୍ରୀକ୍ଷେତ୍ର ମାଟିର, ବ୍ରହ୍ମଗିରି ମାଟିର ଯିଏ ଛୁଆ କିଶୋର, ସିଏ ଆଜି ସିଲଭର ପଦକ ନେଇଛନ୍ତି ଏସିଆନ୍ ଗେମ୍ସରେ। ନିଶ୍ଚିତ ତାଙ୍କ ସହିତ ପୁରାପୁରି ବାର୍ତ୍ତାଳାପ କରିବା ଏବଂ ଆମ ସହିତ ଅଛନ୍ତି ରବୀନ୍ଦ୍ର ପ୍ରତିହାରୀ ଅଛନ୍ତି, ଯିଏକି ଆଥଲେଟିକ୍ ଆସୋସିଏସନର ସଭାପତି ଅଛନ୍ତି, ସ୍ପୋର୍ଟସ ଅଫିସର ଅଛନ୍ତି। ପୁରା ବିସ୍ତୃତ ଭାବେ ଆଲୋଚନା କରିବା। କିଶୋର ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିବା ପରେ, ବୋଧହୁଏ ଆଶୀର୍ବାଦ ନେଇଛନ୍ତି ପ୍ୟାରିସ ଅଲିମ୍ପିକ ପାଇଁ, ଏହା ହିଁ ଆମେ ଆଶା କରିବା।
ନା ସାର୍, ମୁଁ ଆସିନଥିଲି। ମୋତେ ବହୁତ ଭଲ ଲାଗିଲା ଏଠି ଆସିକି, କାରଣ ଭଗବାନଙ୍କର ଦେଖିନଥିଲି ମୁଁ ବହୁତ ଦିନ ହେଲାଣି। ତ ଫାଷ୍ଟ ତ ମୋତେ ବହୁତ ଭଲ ଲାଗିଲା ଏଠି ଜଗନ୍ନାଥ ଦର୍ଶନ କରିକି। ଆଣ୍ଡ ଯେଉଁ ପ୍ୟାରିସ୍ କଥା, ହଁ, ସେଇଟା ମୁଁ ଭଗବାନଙ୍କୁ ମାଗିଛି। ଆଣ୍ଡ ମୋର ବି ଆଙ୍କ ଇଚ୍ଛା ହେଲେ ହିଁ ସବୁ କିଛି ହେଇପାରେ। ତ ବାକି ତ ଭଗବାନଙ୍କ ହାତରେ, ମୁଁ ତ ମୋ କାମ ପ୍ରାକ୍ଟିସ୍ ତ କରିବି ହିଁ।
ଆଜି ମୋର ବି ମନେ ପଡୁଛି, ଆପଣ ନ୍ୟାସନାଲ ଗେମ୍ସରେ ଚମ୍ପିଆନ ହେବା ପରେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ଏସିଆନ୍ ଗେମ୍ସ, ମଝିରେ ୱାର୍ଲଡ ଚାମ୍ପିଅନସିପ୍।
ନିଶ୍ଚୟ, ଆମେ କିଛି ବି କରୁ ତ ଜଗନ୍ନାଥ ମହାପ୍ରଭୁଙ୍କ ବିନା ସମ୍ଭବ ନୁହେଁ। ଆମେ କାମ କରୁ, କିନ୍ତୁ ତାଙ୍କ ଆଶୀର୍ବାଦ ନିହାତି ଜରୁରୀ। ତ ସବୁ ଯାହା ବି କିଛି ହୋଇଛି ତାଙ୍କ ଆଶୀର୍ବାଦରୁ। ତ thank you.
ସେଇ କ୍ଷଣିକ ମୁହୂର୍ତ୍ତ କଥା ଆଜି ମନେ ପଡୁଛି ଯେତେବେଳେ ଆପଣ ନୀରଜକୁ ଟପି ଯାଇଥିଲେ। ଆମେ ଆପଣଙ୍କ ପରିବାର ସହିତ ଥିଲୁ, ଟିଭିରେ ଆମେ ଦେଖୁଥିଲୁ ଯେ ଆପଣ ଆଗରେ, ନୀରଜ ପଛରେ। ବୋଧହୁଏ ଆପଣଙ୍କ ମା ମଧ୍ୟ ସେଇ ସମୟରେ କହିଦେଲେ, ଆଜି ଆପଣଙ୍କର ବିନ୍ଦେଶ୍ୱରୀ ଠାକୁରାଣୀ ଆପଣଙ୍କ ଗାଁରେ ସେଠି ଯେତେବେଳେ ଫୁଲ ଝରିଥିଲା, ମା କହିଥିଲେ ସୁନା। ମୁଁ ବୋଧେ କହିଲା ବେଳକୁ ରୁମ ଟାଙ୍କୁରି ଉଠୁଛି ଯେ ସୁନା ହେଇଯିବ କି। ସେ ସମୟର କ୍ଷଣିକ ମୁହୂର୍ତ୍ତ ନିଶ୍ଚିତ ପ୍ରତ୍ୟେକଟି ଓଡ଼ିଆବାସୀ ଏବଂ ପ୍ରତ୍ୟେକଟି ଭାରତବାସୀ ଜାଣିବାକୁ ଚାହୁଁଛନ୍ତି।
ନା, ମୋର ମେନ୍ ମୋଟିଭ ଥିଲା ପ୍ୟାରିସ୍ କ୍ୱାଲିଫାଏ ପାଇଁ। ତ ଆଣ୍ଡ ପର୍ସନାଲ ବେଷ୍ଟ ପାଇଁ ମୋର ପ୍ୟାରିସ୍ କ୍ୱାଲିଫାଏ ହେଇଯାଉଛି, ତ ଫିର ମୋର ପର୍ସନାଲ ବେଷ୍ଟ ଆଣ୍ଡ ମେଡାଲ ବି ମୁଁ ଆସିଯାଉଛି। ତ ମେନ୍ ମୋଟିଭ ଥିଲା ପର୍ସନାଲ ବେଷ୍ଟ ପ୍ୟାରିସ୍ କ୍ୱାଲିଫାଏ ପାଇଁ। ତ
କିନ୍ତୁ ସେଇ ମୁହୂର୍ତ୍ତ ମନେ ପଡୁଛି ଯେତେବେଳେ ଆପଣ ଆଗରେ, ନୀରଜ ପଛରେ?
ନା ସାର୍, ମୁଁ ସେମିତି କିଛି ଭାବିକି ନଥିଲି। ତ ମୁଁ ବାସ୍ ଏଥିପାଇଁ ବହୁତ ଖୁସି ଥିଲି, ମୋ ପ୍ୟାରିସ୍ କ୍ୱାଲିଫାଏ ହେଇଗଲା, ସେଥିପାଇଁ ମୁଁ ବହୁତ ବହୁତ ଅଧିକ ଖୁସି ଥିଲି। ଆଉ ନୀରଜ ଭାଇ ଆଗେ ପଛରେ, ମୁଁ ଆଗରେ, ସେଥିପାଇଁ ମୁଁ ଆକ୍ଚୁଆଲି ସେ ଭାବିନଥିଲି କିଛି ସେମିତି କିଛି ଆକ୍ଚୁଆଲି ସେ ମୋଟିଭ ନା, ସେମିତି କିଛି ନାହିଁ ସାର୍।
ଭାବୁଥିଲେ ଗୋଲ୍ଡ ଚିପି ଦେବେ?
ସମସ୍ତେ ସବୁ ଆଥଲେଟ୍ ଚାହାନ୍ତି, ସବୁ ସ୍ପୋର୍ଟସ ପର୍ସନ ଚାହାନ୍ତି ଗୋଲ୍ଡ ପାଇଁ ଆଣ୍ଡ ମେହନତ ପରିଶ୍ରମ ବି କରନ୍ତି ଗୋଲ୍ଡ ପାଇଁ। ତ ବାକି ତ ଭଗବାନ ହାତରେ।
ଆଜି ବହୁତ ଦିନ ପରେ ମାନେ ମାଙ୍କୁ ସାକ୍ଷାତ କରିବେ, ବାପାଙ୍କୁ ସାକ୍ଷାତ କରିବେ, ମାଙ୍କ ଆଖିର ସେ ଲୁହ ପୋଛିବେ, କାରଣ କେତେ ସ୍ୱପ୍ନ ସିଏ ଆପଣଙ୍କ ପାଇଁ ଦେଖିଛନ୍ତି ଆପଣଙ୍କ ମା।
ବିଲକୁଲ, ଆମ ଫ୍ୟାମିଲିର ମା ବାବାଙ୍କର ବହୁତ ସପୋର୍ଟ ରହିଛି। ଆମ ଫ୍ୟାମିଲି, ମା ବାପା ଆଣ୍ଡ ଗାଁ ଲୋକଙ୍କର ସବୁ, ଗାଁ ଲୋକଙ୍କର ଆମର ଆପଣ ସେ ଟାଇମ୍ ଥିବେ ଯଦି ଦେଖିଥିବେ ଗାଁରେ, ତ ବହୁତ ଖୁସି ଲାଗୁଥିଲା ମୋତେ ବି। ତ ସାକ୍ରିଫାଇସ୍ ତ ସେମାନେ ବି କିଛି କରିଛନ୍ତି। ତ ଫିର ମୁଁ ବି କାଫି ଟାଇମ୍ ସେ ଘରକୁ ଯାଇନି, ତ ତାଙ୍କୁ ବି ବହୁତ ବହୁତ, ତାଙ୍କ ପାଇଁ ତ ବାଡ଼ି ନାହିଁ ତ।
ମା ହାତ ପରସା ଆଜି ଖାଇବାକୁ ମିଳିବ ବୋଧ ହୁଏ 2 ବର୍ଷ 2.5 ବର୍ଷ ପରେ।
ମୁଁ ବି ବହୁତ ଖୁସି ଅଛି ସେଥିପାଇଁ।
ସବୁଠୁ ବଡ କଥା ହେଲା ସାତ ଭଉଣୀରେ ଗୋଟିଏ ପୁଅ, ମାନେ ଗେଲା ପୁଅ ଆପଣ, ଗେଲା ପୁଅ ସୁନା ଆଣିବ ନିଶ୍ଚିତ ପ୍ୟାରିସରୁ।
ମୋର ସାର୍ ପୁରା ଫୋକସ୍ ସେଥିପାଇଁ, ଆଣ୍ଡ ମୁଁ ଚାହୁଁଛି ପ୍ୟାରିସ୍ ପର୍ଯ୍ୟନ୍ତ ମୋର ସେମିତି କିଛି କମି ନ ରହୁ, ଯେଉଁଥିପାଇଁ ମୁଁ ପ୍ୟାରିସରେ ପରଫର୍ମାନ୍ସ ଖରାପ ହଉ। ମୁଁ ମୋର 100ରୁ 110% ମୁଁ ଫୋକସ୍ ପରଫର୍ମାନ୍ସ ଦେବି ସେଥିରେ।
ଆପଣ ଟପ୍ 87.54, ନିଶ୍ଚିତ ଆପଣଙ୍କର ବେଷ୍ଟ ଆପଣ ପରଫର୍ମାନ୍ସ ଦେଇଛନ୍ତି। ଏବେ ପ୍ୟାରିସ ପାଇଁ କେତେ କଡ଼ା ହବ? ନୀରଜ ଚୋପ୍ରା ଏବଂ ତାଙ୍କ ସହିତ ପାକିସ୍ତାନ ପ୍ଲେୟାର ଏବଂ ତା ପଛେ ପଛେ ଆପଣ ଏବଂ ଗୋଟେ କଡ଼ା ଟକ୍କର ରହିବ। କେତେ ପ୍ରାକ୍ଟିସ ଉପରେ ଆପଣ ସନ୍ନିବେଶ?
ସାର୍, ମୁଁ ମୋ ପର୍ସନାଲ ବେଷ୍ଟ ଉପରେ ଫୋକସ୍ କରୁଛି, କାରଣ ନିଜ ପର୍ସନାଲ ବେଷ୍ଟ ଫୋକସ୍ କଲେ ତ ଠିକ୍ ରହେ, କାରଣ ଅଲଗା ଅଲଗା ତାଙ୍କୁ ଦେଖିକି ଫେରି ମୁଁ ଖେଳିଲେ ମୁଁ ପ୍ରେସରରେ ଆସିଯାଏ, ତ ସେଥିପାଇଁ ମୁଁ ଭାବେନି ଆଉ ମୋ ବେଷ୍ଟ ଉପରେ ଫୋକସ୍ କରେ।
ଗୋଟେ କଥା କହିବି, ଶ୍ରୀକ୍ଷେତ୍ର ମାଟି କୁସ୍ତି ପାଇଁ ଫେମସ। କୁସ୍ତିର ମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର ମଧ୍ୟ ର ଇତିହାସ ଆପଣ ରଚିଛନ୍ତି ବ୍ରହ୍ମଗିରି ମାଟିରେ। ଅନେକ ବ୍ରହ୍ମଗିରି ମାଟିରେ ମଧ୍ୟ ପ୍ଲେୟାର ଅଛନ୍ତି ଆପଣଙ୍କ ସହିତ ଯୋଉମାନେ ବି ଖେଳୁଥିଲେ। ଆପଣ ଯେ ଏବେ କିଛି କରିବେ କି ବ୍ରହ୍ମଗିରି ମାଟି ପାଇଁ? ସ୍ପୋର୍ଟସ ପର୍ସନ ବ୍ରହ୍ମଗିରି ମାଟିରୁ ବାହାରିବେ, ସେ ଆପଣଙ୍କ ଭଳିଆ ଚମ୍ପିଆନ ହେବେ, ସିଏ ଯେକୌଣସି ଜାଭଲିନ୍ ଥ୍ରୋରେ ହୁଅନ୍ତୁ କିମ୍ବା ଆଥଲେଟିକ୍ସରେ ହୁଅନ୍ତୁ, କିନ୍ତୁ ଏସବୁ ପ୍ରୟାସ ରହିବ ଆପଣଙ୍କର?
ସାର୍, ବିଲକୁଲ ପ୍ରୟାସ ରହିବ। ଆଉ ମୁଁ ଚାହିଁଲେ ବି ସେମିତି କିଛି ହୁଏ, ସେମିତି ହୁଏନି। ମୁଁ ଆମର ଯେଉଁ ଓଡ଼ିଶା ସହକର୍ମୀମାନେ ଅଛନ୍ତି ଆଉ ସ୍ପୋର୍ଟସର ପୁରୀ ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍, ସମସ୍ତଙ୍କୁ ଅନୁରୋଧ ଯେ କିଛି ଗ୍ରାଉଣ୍ଡ ବ୍ୟବସ୍ଥା କରନ୍ତୁ। ଆଣ୍ଡ ଓଡ଼ିଶାରେ, ପୁରୀ, ସ୍ପେଶାଲି ପୁରୀ ଡିଷ୍ଟ୍ରିକ୍ଟରେ ଟ୍ୟାଲେଣ୍ଟର କମ୍ ନାହିଁ। ବାସ୍ ଗ୍ରାଉଣ୍ଡ ହେଇଗଲେ।
ଟ୍ରେନିଂ ସେଣ୍ଟର ଆପଣ କରିବେ। ଏବେ ତ ଅଲିମ୍ପିକ୍ସ ରହିଛି, ଅଲିମ୍ପିକ୍ସ ପାଇଁ ଆପଣଙ୍କ ମେଜର ଫୋକସ। ବିଶେଷ କରି ଅଲିମ୍ପିକ୍ସ ପାଇଁ ପ୍ରାକ୍ଟିସଟା କରିବେ ଆପଣ?
ନା ସାର୍, ଏବେ ୱାନ୍ ମନ୍ଥ ପଟିଆଲାରେ ହିଁ ହବ ଆଉ ନେକ୍ସଟ ଆମେ ଦେଖିବୁ କୋଉଠି ସୁଇଟେବଲ୍ ହବ, ତ ଆମେ ସେଠିକି ହିଁ ଯିବୁ।
ପରିବାର ସହିତ କେତେ ଦିନ କଟେଇବେ?
ସାର୍, 4 ଦିନ, 4-5 ଦିନ ପାଖାପାଖି।
ଆମର ଓଡ଼ିଆ ମାଟିର ପଖାଳ, ପଖାଳ ମୋର ସବୁଠୁ ବଡ ପ୍ରିୟ, କାହିଁକିନା ଆମେ ପଖାଳ ଗଣ୍ଡେ ଖାଇଲେ ବହୁତ ଭଲ ଲାଗେ।
ନା ସାର୍, ପଖାଳ ତ ମତେ ବହୁତ ଭଲ ଲାଗୁଛି, କାରଣ ପଖାଳ ଗଲେ ବି ମୁଁ ବି ଖାଇବି।
ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ।
ନିଶ୍ଚିତ ପଖାଳ ଖାଇବେ।
ମହାପ୍ରଭୁଙ୍କ ଦର୍ଶନ
ପଖାଳ ଖାଇବେ ଏବଂ ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ
ଇଏ ସତରେ ଗୌରବର ମୁହୂର୍ତ୍ତ ଯେତେବେଳେ ଆମର ସୁପରଷ୍ଟାରଙ୍କୁ ଆମେ ନିଜ ମାଟିରେ ପାଇ ଆଜି ସମସ୍ତେ ଏକ ତ ଗୌରବାନ୍ୱିତ ମନେ କରୁଛେ ଏବଂ ବଡ଼ ଖୁସି ବି ଲାଗୁଛି ଯେ ଆମରି ମାଟିରୁ ଯାଇ ଏଠୁ ଏସିଆନ୍ ଗେମ୍ସରେ ରୌପ୍ୟ ବିଜେତା ସାଜିବା ଏବଂ ଜାଭଲିନ୍ ଯଦି କହିବା ଗୋଟେ ଆଥଲେଟିକ୍ସ ଗେମ୍ରେ ସେଥିରେ ରୌପ୍ୟ ଜିତିବା ସହିତ ପ୍ୟାରିସ୍ ଅଲିମ୍ପିକ୍ସର ଟିକେଟ୍ ପକ୍କା କରିବା, ୟାଠାରୁ ଆଉ ଗୌରବର ମୁହୂର୍ତ୍ତ ବା କ'ଣ ହେଇପାରେ? ଏବଂ 2.5 ବର୍ଷ ପରେ ନିଜ ମାଟିକି ଫେରିଛନ୍ତି କିଶୋର, ନିଶ୍ଚିତ ଭାବରେ ତାଙ୍କୁ ବି ବଡ଼ ଖୁସି ଲାଗୁଥିବ ଯେତେବେଳେ ସମସ୍ତେ ତାଙ୍କୁ ଆଜି ସାଧୁବାଦ ଜଣାଉଥିବେ, ସମ୍ବର୍ଦ୍ଧିତ ବି କରୁଥିବେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ତମାମ ସୂଚନା ଏବଂ କିଶୋରଙ୍କ ସହିତ ଆଲୋଚନା ପାଇଁ।